ରାଜଧାନୀରେ ଗାଡ଼ି ଧରି ବାହାରକୁ ବାହାରୁଥିଲେ ହୋଇଯାଆନ୍ତୁ ସାବଧାନ, ଗଣି ପାରନ୍ତି ମୋଟା ଅଙ୍କର ତଣ୍ଡ। କାରଣ ଆଜିଠାରୁ ଜୋରଦାର ହେବ ଚେକିଂ, ପୋଲିସକୁ ଦେବାକୁ ପଡ଼ିପାରେ ତଣ୍ଡ। ଆଜିଠୁ ଭୁବନେଶ୍ୱର ଓ କଟକରେ ହେବ କଡ଼ା ଚେକିଂ। ଗାଡ଼ିରେ ବିକଟାଳ ହର୍ଣ୍ଣ କିମ୍ବା କାରରେ କଳା କାଚ ଲଗାଇଥିଲେ ଧରିବ ପୋଲିସ, ଆଉ ସେଥିପାଇଁ ଗଣିବାକୁ ପଡ଼ିବ ତଣ୍ଡ। କଡ଼ା ଚେକିଂ। ଏମିତି କିଛି ଗାଡ଼ି ଅଛି ଯାହା ଶବ୍ଦ ପ୍ରଦୂଷଣ କରେ, କାରଣ ସେ ଗାଡ଼ିରେ ଲାଗିଥାଏ ବିକଟାଳ ହର୍ଣ୍ଣ, ଯାହାକୁ ଶୁଣିବା ପରେ କାନ କ'ଣ ହୋଇଯାଏ। ତେଣୁ ଗାଡ଼ିରୁ ସେହି ସବୁ ହର୍ଣ୍ଣ କାଢ଼ିବାକୁ କଡ଼ା ଚେକିଂ କରାଯାଉଛି। ଏହାଛଡ଼ା ଯେଉଁମାନଙ୍କ କାର କାଚ କଳା ରଙ୍ଗର ହୋଇଥିବ, ତାକୁ ବି ଚେକିଂ କରି କାଢ଼ିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ସତର୍କ। ଏହି ଚେକିଂ ହଠାତ୍ ହୋଇନାହିଁ, ବରଂ ପୂର୍ବରୁ ଏନେଇ ସତର୍କ କରିଥିଲେ କମିଶନରେଟ୍ ପୋଲିସ। ଆଉ ଯେଉଁମାନଙ୍କ ଗାଡ଼ିରେ ବିକଟାଳ ହର୍ଣ୍ଣ ଲାଗିଛି କିମ୍ବା କଳା ରଙ୍ଗର କାଚ ଲାଗିଛି, ତାକୁ କାଢ଼ି ଦେବା ପାଇଁ ସତର୍କ କରିଥିଲେ, ଯାହା ପାଇଁ ଆଜିଠୁ କଡ଼ା ଚେକିଂ ଆରମ୍ଭ ହୋଇଯାଇଛି। ବିଶେଷ କରି ଭୁବନେଶ୍ୱର ଓ କଟକରେ ଏହି ଚେକିଂ ହେଉଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କୁ ଗଣିବାକୁ ପଡ଼ିବ ମୋଟା ଅଙ୍କର ତଣ୍ଡ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।